ଜୁହାର। ତ କେନ୍ତା ଅଛ ଭାଇମାନେ? ଆଶା କରୁଛେ ସମସ୍ତେ ଭଲ ଥିବ। ଗଲା ଭିଡ଼ିଓରେ ଯେନ୍ଟା ମୁଇଁ ତାର ଆଗରୁ ଯେନ୍ ଭିଡ଼ିଓ ଅପଲୋଡ଼ କରିଥିଲି, ସେ ଭିଡ଼ିଓରେ ମୁଇଁ ଜଷ୍ଟ ଗୋଟେ ହିଁ କଥା କହିଥିଲି କି ଆମର ଯେନ୍ ପଢ଼ାପଢ଼ି କରବାର୍ ଥି ଷ୍ଟୁଡେଣ୍ଟମାନଙ୍କୁ ବି ବହୁତ ପ୍ରୋବ୍ଲେମ୍ ଫେସ୍ କରବାର୍ ଲାଗି ପଡ଼ୁଛି, ଯେହେତୁ ଆମେ କଥାବାର୍ତ୍ତା ସବୁବେଲେ ହେଉଛୁ ସମ୍ବଲପୁରୀରେ ଆଉ ପଢ଼ୁଛୁ କେନ୍ଥିରେ? ଓଡ଼ିଆରେ ପଢ଼ୁଛୁ, କିମ୍ବା କୁହାଯାଇପାରିବ ଆମକୁ ଟିଚର୍ ମାନେ ପଢ଼ଉଛନ୍ କଟକିଆ ଭାଷାରେ। ଆମକୁ ଯଦି କଟକିଆ ଭାଷାରେ ବୁଝାଯିବା ବୋଲେ ସେନେ ଏନ୍ତା ଏନ୍ତା ୱାର୍ଡ଼ ମାନେ ରହିଛି, ଯେନ୍ ୱାର୍ଡ଼ ମାନେ କି ଆମର ସମ୍ବଲପୁରୀ ଭାଷାରେ ବହୁତ ଅଲଗା ରହିସି, କଟକିଆ ଭାଷାରେ ବହୁତ ଅଲଗା ରହିସି। ତ ଏଟାକେ ନେଇକରି ପହଲା ତ ତୁମର ମତାମତ କାଣା ରହିଛି କମେଣ୍ଟ ବକ୍ସରେ ଲେଖିକରି ଜଣ। ଗୋଟେ ଜିନିଷଟେ କହିବି ମୁଇଁ, ଯେନ୍ତା କି ଗୋଟେ ଇଂଲିଶ ମିଡ଼ିୟମର ଛୁଆକେ ଆଉ ଗୋଟେ ଓଡ଼ିଆ ମିଡ଼ିୟମର ଛୁଆକେ ତୁମେ ଯଦି କମ୍ପେୟାର କରାବା ଲାଗି ଚାହବ ଆର୍ ଗୋଟେ ଏକ୍ଜାମଟେ କରାବ, ଆଉ ସେ ଏକ୍ଜାମରେ କାଣା କରାଯିବା ନା ସବୁ କୋଶ୍ଚିନ୍ କାଣା ହେବା? ଇଂଲିଶରେ ଆସବା। ସବୁ କୋଶ୍ଚିନ୍ କେନ ଆସବା? ଇଂଲିଶରେ ଆସବା। ତ ତମକୁ କାଣା ଲାଗୁଛି, ବେଟର ପରଫର୍ମାନ୍ସ କିଏ ଦେଇପାରବା? ଇଂଲିଶ ମିଡ଼ିୟମ ବାଲା ହିଁ ଦେଇପାରବା। ଓଡ଼ିଆ ମିଡ଼ିୟମ ବାଲା ବହୁତ କମ୍ କୋଶ୍ଚିନ୍କେ ଆଟେଣ୍ଡ କରିପାରବା, ଯେହେତୁ ଇଂଲିଶରେ ତାର ନଲେଜ ସେତେ ନାଇଁନ। ହଁ, ପ୍ରାଇଭେଟଲି ସେ ଯଦି କୋଚିଂଟେ କରୁଛେ ବୋଲେ ସେ ବହୁତ ବଢ଼ିଆ ର୍ୟାଙ୍କ ରଖିପାରେ, କିନ୍ତୁ ତାର ମାନେ ଇଟା ନାଇଁ ସେ ଯେ ଓଡ଼ିଆ ମିଡ଼ିୟମର ଛୁଆ ବେଷ୍ଟ ପରଫର୍ମାନ୍ସ ଦେଲା। ବେଷ୍ଟ ପରଫର୍ମାନ୍ସ ସେ ହିଁ ଦେଇପାରବା ଇଂଲିଶ ମିଡ଼ିୟମର ଛୁଆ। ତ ଆମର ସାଙ୍ଗେ ବି ସେନ୍ତା ଭଲିଆ କଥା ହେଉଛି, ଯେନ୍ ଆମର ଓଡ଼ିଶା ଷ୍ଟେଟ୍ ରହିଛି, ଇନ ଯେନ୍ ଛୁଆମାନେ ପାଠ ପଢ଼ୁଛନ୍, ଭଲ କରି ଧ୍ୟାନ ଦିଅ, ଇନ ଯେନ୍ ଛୁଆମାନେ ପାଠ ପଢ଼ୁଛନ୍ ଦୁଇଟା କ୍ୟାଟାଗୋରୀର ଛୁଆ ହେଲା ଏନ୍ତା ହିଁ ହେଇଛନ୍। ଗୋଟେ ଆଡ଼କେ ସମ୍ବଲପୁରିଆ କହିବାର ଛୁଆ ଗୋଟେ ଅଲଗା ରହିଛି, ଆମେମାନେ ଯେନ୍ ହିସାବ କଥା ରହୁଛୁ କହୁଛୁ, କଟକିଆ ଛୁଆଟେ ଅଲଗା ରହିଛି, ଆଉ ସେମାନଙ୍କୁ ସମାନ ପାଠ ପଢ଼ାଯାଉଛି, ଠିକ୍ ଅଛି। ଆଉ ସେ ପାଠରେ ଯଦି କୁହାଯିବା ବୋଲେ କଟକିଆମାନଙ୍କୁ ବେଶୀ ମାନେ କାଣା କୁହାଯିବା, ଗୋଟେ କୋଟା ମିଳିଲା ଏନ୍ତା ମିଳିଯାଇଛି। କାରଣ କାଣା? ଯେହେତୁ ସେମାନଙ୍କର କଥା ହିଁ ସେନ୍ତା ଏ, ସେମାନେ କଥା ହିଁ ସେନ୍ତା ହିସାବେ ହେସନ୍। ଆଉ ସେମାନଙ୍କର ଆଉ ଆମର୍ ସାଙ୍ଗେ ଯେତେବେଳେ କମ୍ପେୟାର କରିଦିଆଯାଉଛି, ଏକ୍ଜାମ୍ କରିଦିଆଯାଉଛି, ହେଉଛି କାଣା ନା ଆମର୍ ସାଇଡ଼୍ର ପିଲାମାନେ ପରଫର୍ମାନ୍ସ ବେଷ୍ଟ ଦଉଛନ୍, ବହୁତ ବଢ଼ିଆ ର୍ୟାଙ୍କ ବି ରଖୁଛନ୍, କିନ୍ତୁ ତାର କାରଣ କାଣା? ସେମାନେ ବଢ଼ିଆ ମେହନତ କରିଛନ୍ ବୋଲିକରି। ତାର ଛଡ଼ା ଅଲଗା କିଛି ନାଇଁ। ସିଏ ମେହନତ ଏମାନେ ବେଶୀ କରୁଛନ୍, ସେଥିଲାଗି ବୋଲି ବେଶୀ ବଢ଼ିଆ ପରଫର୍ମାନ୍ସ ଦେଇପାରୁଛନ୍। ମୁଁ କମ୍ପେୟାର କରି କରି କାହାକେ ବି ନିଚା ଦେଖାବାର୍ ଲାଗି ନାଇଁ ଚାହବା। ବହୁତ ବଢ଼ିଆ ପଢ଼ସନ୍ ସମସ୍ତେ, ଓଡ଼ିଶାର ଛୁଆ ତ ବହୁତ ବଢ଼ିଆ ପଢ଼ୁଛନ୍, ପଢ଼ବାର୍ ଲାଗି ଚେଷ୍ଟା କରୁଛନ୍। ଆମର ଏଜୁକେସନ୍ ସିଷ୍ଟମ୍ ହିଁ ଖରାପ ରହିଛି, ଯେମିତି ଲାଗି କି ଆଗକେ ନାଇଁ ବଢ଼ି ପାରବା ପିଲାମାନେ, ଏଇଟା ତ ସତ କଥା ହିଁ ହେ। କିନ୍ତୁ ଭାଇ ଏଥିରେ ଗୋଟେ କୋଟା ମିଳିଲା ଟାଇପ୍ରେ ହେଇଯାଉଛି ଓଡ଼ିଆ ଛୁଆମାନଙ୍କ ଲାଗି। ତ ଇ ଜିନିଷକେ କେତେ ଦୂର ତକ ସରକାର ଧ୍ୟାନ ଦେବାର କଥା? ନିହାତି ଧ୍ୟାନ ଦେବାର କଥା। ତ ତମକୁ କାଣା ଲାଗୁଛି, ଇ ଜିନିଷକେ ଧ୍ୟାନ ଦେବାର କଥା କି ନାଇଁ ଦେବାର କଥା? ଇତାର ଉପରେ କମେଣ୍ଟ କର। ଯଦି ତୁମର କମେଣ୍ଟ ମାନେ ପଜିଟିଭ ହିସାବେ ଆସବା କି ନା ଏଟାକେ ନିହାତି ଧ୍ୟାନ ଦେବାର କଥା ବୋଲେ ମୁଇଁ ଗୁଟେ ଦୁଇଟା ନେଇସି ହଜାରଟା ଭିଡ଼ିଓ ବନାବି, ଯେତେବେଲେ ତକ ଇ ଭିଡ଼ିଓ ମାନେ ହୁଏତ ବହୁତ ଲୋକର ପାଖେ ନାଇଁ ପହଞ୍ଚିବା। ଆଉ ମୋତେ ତ ଲାଗ୍ସି କି ଇ କଥାଟା ସମସ୍ତଙ୍କର ପାଖେ ପହଞ୍ଚିବାର କଥା। ଆଉ ଏଇଟା ଗୋଟେ ବଡ଼ ଅସୁବିଧା ହେ। ତମେ ଯଦି ଇହାଦେ ମେଟ୍ରିକ୍ କ୍ଲାସ୍ର ଛୁଆକେ ଯାଇକରି ଯଦି ପଚରାବ ଏତାର ବିଷୟ, ଯେହେତୁ ସେମାନେ ଇହାଦେ ପଢ଼ାପଢ଼ି କରୁଛନ୍, ତାଙ୍କର ହେତ୍କି ନଲେଜ ନେଇଥାଏ, ତାହେଲେ କହି ନାଇଁ ପାରନ୍ କି ସମ୍ବଲପୁରୀରେ କରବାର୍ କଥା କି ନାଇଁ କରବାର୍ କଥା। କିନ୍ତୁ ଗୋଟେ ଛୁଆଟେ ପଢ଼ିକରି ଯେତେବେଳେ ଆଗକେ ଯାଇଛି, ସେମାନେ ଜାଣିଛନ୍ ଯେ ତାଙ୍କର ତିରେ ସେ ପଢ଼ିଲା ଟାଇମ୍ରେ କାଣା କାଣା ସେମାନେ ଫେସ୍ କରିଛନ୍ ଯେ। ତ ଏଇଟାକେ ନେଇକରି ତମର ମତାମତ କାଣା ରହିଛି କମେଣ୍ଟ ବକ୍ସରେ ଲେଖିକରି ଜଣାବ। ଆଉ ହଉ, ବହୁତ ବହୁତ ଧନ୍ୟବାଦ।